ଆମ ଖୋର୍ଦ୍ଧାରେ ଆରମ୍ଭ ହୋଇଥିଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, the First War of Independence। ସେତେବେଳେ ଇଂରେଜମାନେ ଧୀରେ ଧୀରେ ଖୋର୍ଦ୍ଧାଗଡ଼କୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଥିଲେ। ନୂତନ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଆଣି ପାଇକମାନଙ୍କର ପୈତୃକ ସମ୍ପତ୍ତିକୁ ଲୁଟି ନେଉଥିଲେ। ଖୋର୍ଦ୍ଧାଗଡ଼କୁ ବଞ୍ଚେଇବା ପାଇଁ, ରାଜାଙ୍କର ରକ୍ଷା କରିବା ପାଇଁ ଏବଂ ନିଜ ପୈତୃକ ସମ୍ପତ୍ତିକୁ ଫେରି ପାଇବା ପାଇଁ ବକ୍ସି ଜଗବନ୍ଧୁ ଇଂରେଜଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ବକ୍ସି ଜଗବନ୍ଧୁଙ୍କର ଆହ୍ୱାନରେ ଘୁମୁସୁର, ବାଣପୁର ଆହୁରି ଅନେକ ସ୍ଥାନରୁ ଅନେକ ବିଦ୍ରୋହୀମାନେ ଆସି ପାଇକ ବିଦ୍ରୋହରେ ଯୋଗଦାନ ଦେଇଥିଲେ। ଦେଖୁ ଦେଖୁ ପାଇକ ବିଦ୍ରୋହ ଚାରିଆଡେ ବ୍ୟାପିବାକୁ ଲାଗିଥିଲା। ହେଲେ ଇଂରେଜ ସରକାର ନିଜ ସେନା ବଳରେ ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର ବଳରେ ପାଇକ ବିଦ୍ରୋହକୁ ଦମନ କରିଥିଲେ। ଏହା ସତ୍ତ୍ୱେ ବକ୍ସି ଜଗବନ୍ଧୁ ହାର ମାନି ନଥିଲେ। ସେ ଗରିଲା ୱାରଫେୟାର ମେଥଡରେ ଇଂରେଜମାନଙ୍କ ବିପକ୍ଷରେ ବିଦ୍ରୋହ ଜାରି ରଖିଥିଲେ। ଆମ ଖୋର୍ଦ୍ଧା ମାଟିର ସେଇ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁଙ୍କୁ ମୋର କୋଟି କୋଟି ପ୍ରଣାମ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।